ଆସାମରୁ ଆସିଛି ବେଲ୍ ଗଛ। ତ ଦେଖନ୍ତୁ ଆପଣମାନେ, ବେଲ ଗଛରେ ଫୁଲ ଫୁଟିଛି। ସକାଳୁ ସକାଳୁ ମୋର କଙ୍କଡ଼ା ପଳେଇ ଆସିଛି। ଯେହେତୁ ମୋତେ କଙ୍କଡ଼ା ବାଛି ଆସେନି, ତ ସେଥିପାଇଁ ମୁଁ ମାଉସୀଙ୍କୁ କହିଲି, ମୋତେ ଟିକେ କଙ୍କଡ଼ା ବାଛି ଦେଇକି ଯାଅ। ତ ମୁଁ ଧୋଇକିରି କଙ୍କଡ଼ାକୁ ଭାଜି ନେଇଛି। ଏବେ ତ ତରକାରୀ କରିବି କଙ୍କଡ଼ାର। ତ ତରକାରୀ ପାଇଁ ମୁଁ ଏଇଠି ଅଲରେଡ଼ି ତରକାରୀ ରେଡ଼ି କରିଦେଲିଣି। ସେଥିରେ ସାରୁ, ଆଳୁ, ସୋରିଷ ମସଲା ଦେଇକିରି ମୁଁ ତରକାରୀଟି ବନାଉଛି। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ପଳେଇ ଆସନ୍ତୁ, ମୋ ସହିତ ମିଶିକିରି ଖାଇବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓରେ ବହୁତ ଶିକ୍ଷଣୀୟ ଜିନିଷ ଅଛି ଆଉ ବହୁତ ଭଲ ଭଲ ଆଜି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ, ତ ଆପଣମାନେ ନିହାତି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ତ ଆପଣମାନେ କେବେ ଦେଖିଛନ୍ତି ବେଲଗଛରେ ଫୁଲ ଫୁଟିବା? ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ବେଲଗଛରେ ଫୁଲ। ତ ଏଇଠି ମୁଁ ସନ୍ତୁଳା ବନେଇଥିଲି ଆଉ ଆଳୁ ତରକାରୀ ବନେଇଥିଲି ଯେଉଁଟା। ତାପରେ ଏଇଠି ଟମାଟର ପୋଡ଼ିଥିଲି।
ଧନ, ଧନରେ ଗେଲି, ହେଇ ଟିକେ ଅନାନି, ତତେ କହିଥିଲି ଏଇ କାମ ସବୁ କରିବାକୁ। ଆଁ, ଯା ଏଇଠୁ ଯା, ମୁଁ ସବୁ ସଫା କରିଦେବି। ଦେଖନ୍ତୁ ଆପଣମାନେ, ମୋ ଝିଅ ଏଠି କପଡ଼ା ସଫା କରୁଛି। ଇ ଭଲ ମାଡ଼ୁ ତ ଠେଙ୍ଗରା ମୁଣ୍ଡ ଢେଙ୍ଗରା ହେଇଯିବ, ଫାଟିଯିବ ସେ ମୁଣ୍ଡ, ରହିବନି। ଧନ, ପାଣି ଦେବି? ପାଣି ନାହିଁ।
ଯେହେତୁ ଆମର ଆସାମରୁ ଆସିଥିଲା ଏ ଗଛଟି, ତ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଫୁଲ ଫୁଟିଛି ଆଉ କେତେ କେଡ଼େ କେଡ଼େ ବେଲ ଗଛ ବି ହେଇଛି। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଫୁଲ ଫୁଟିଛି ଆଉ ବିଭିନ୍ନ ପ୍ରକାରର ଫୁଲ ଫୁଟିଛି। ତ ଆପଣମାନେ କେବେ ଦେଖିଛନ୍ତି ବେଲଗଛର ଫୁଲ? ଯଦି ବେଲଗଛର ଫୁଲ ଦେଖିଛନ୍ତି, ତ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏଇଠି କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି, ନାଲି, ନେଳି, ହଳଦିଆ, ଧଳା, ସବୁ ପ୍ରକାରର। ତ ଆମ ପିଲାମାନେ ପ୍ଲାଷ୍ଟିକ୍ ଫୁଲ ଗୁଡ଼ାକୁ ସବୁ ସେଇଥିରେ ଖଞ୍ଜି ଦେଇଛନ୍ତି, ଯେଉଁଥିପାଇଁ ଫୁଲଟା ଏତେ ସୁନ୍ଦର ଦେଖାହେଉଛି ଆଉ ଗଛଟା ବି ପୁରା ବଢ଼ିଆ ଲାଗୁଛି। ତ ଆପଣମାନେ ତ ଫସିଗଲେ ନା?
ଚାଲ ଯିବା ତଳକୁ। ଭଲ ଗୋଟେ ପେଟଟା କୋଉଠି ଅଛି? ଜାମା ତଳେ ପେଟଟା ଅଛି। ହଉ, ଛାତି କାଇଁ? ସେଟା ଛାତି। ତାର ଜାମା ତଳେ ଛାତି ଅଛି। ହଉ, ହାତ କାଇଁ? ସେଇଟା ହାତ ସେଇଟା। ହଁ, ତୋ ଗୋଡ଼ କାଇଁ? ତୋ ଗୋଡ଼ କୋଉଟା? ସେଇଟା ତ ଗୋଡ଼ ଏଇଟା। ଓହୋ, ସେଇଟା ଗୋଡ଼। ଆଉ ତୋ ମୁଣ୍ଡ? ସେଇଟା ତ ମୁଣ୍ଡ। ସେଇଟା ପାଟି। ସେଇଟା ତ ପାଟି। ତୋ କାନ କାଇଁ? ତୋ କାନ କାଇଁ? ସେଇଟା ତୋ କାନ। ବାବା, କାନ କଣ ସଲୁଛି କି? ଧନ, ତୋ ଚୁଟି କାଇଁ? ତୋ ଚୁଟି କାଇଁ? ତୋ ଚୁଟି ସେଇଟା ତ ଚୁଟି। ହେଇ, ଶୁଣୁ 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 ଧନ, ତ ଚଗଲା କାଇଁ ହଉଛୁ? କଥା କେମତ ରକମ କହୁଛୁ, ପୁଣି ଚଗଲା କାଇଁ ହଉଛୁ? ତ ଆଖି କାଇଁ? ଆଖି କାଇଁ? ହେଇ ଧନ, ଗୁଡ୍ ଗାର୍ଲ ଯେ ଗୁଡ୍ ଗାର୍ଲ ବସିବ, ଗୁଡ୍ ଗାର୍ଲ, ଗୁଡ୍।
ତ ଏବେ ଆମେ ଘି ପିଠା ତିଆରି କରିବା। ତ ତା ପ୍ରୋସେସିଂଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଚାଉଳ ମୁଁ ତ ଚୁରି ନେଇଛି, ଏଇଠି ଗୁଡ଼ ବି ରଖି ନେଇଛି, ଏଇଠି ଆମର ଚୁଲି ବି ଲାଗିଗଲା। ତ ଏବେ ଆମର ପ୍ରୋସେସିଂ ଆରମ୍ଭ ହେବ। ଏଇଠି ହାଣ୍ଡିରେ କିନି ହାଣ୍ଡିଟାକୁ ଗରମ କରି ନେଉଛୁ, ତାପରେ ଆମେ ଗୁଡ଼ ଦେଇ ଦେଉଛୁ ହାଣ୍ଡିରେ। ତ ଏବେ ଦେଖନ୍ତୁ ସେ ଗୁଡ଼ କେମିତି ପାଗ ହେବ। ପାଗ ହେଲା ପରେ ଯାଇକିରି ଆମେ ଘି ପିଠାଟା ଆରମ୍ଭ କରିବା। ତ ଆପଣମାନେ ଫୁଲ୍ ସେ ଦେଖି ନିଅନ୍ତୁ କେମିତି ହେଉଛି ଘି ପିଠାଟା। ତ ଘି ପିଠା ଏଇ ପ୍ରୋସେସିଂରେ ତିଆରି ହୁଏ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯେହେତୁ ଆମର ଘି ପିଠା ହେଇଥିଲା, ମୁଁ ଭାବିଲି ତ ଆପଣମାନେ ଯଦି ଜାଣିନଥିବେ, ଯେଉଁମାନେ ବି ଜାଣିନଥିବେ, ତ ସେମାନେ ଜାଣି ନିଅନ୍ତୁ ଯେ ଏମିତି ହିଁ ଘି ପିଠାଟି ହୁଏ ବୋଲିକିରି। ତ ସେଥିପାଇଁ ଏଇଠି ଆମର ପାଣି ବି ରଖାହେଇଛି, ଗୁଡ଼ଟା ପଡ଼ିବ ପାଣି ଭିତରେ, କାଳେ ଗୁଡ଼ଟା ଆମର ପାଗ ହେଇଛି କି ନାହିଁ ଜାଣିବାକୁ। ତ ଦେଖନ୍ତୁ ଆପଣମାନେ, ଏବେ ତ ଆମର କିଛିଟା ଏବେ ଗୁଡ଼ ଆମର ପାଗ ହେଇ ହେଇ ଆସିଲାଣି। ତ ଦେଖନ୍ତୁ ଆପଣମାନେ, ଗୁଡ଼ଟା ପାଗ ହେଉଛି। ତ ପାଗ ହେଇ ଫୁଟି ଫୁଟି ଆସିଲାଣି। ତ ଏବେ ଆମେ ଟିକେ ଟିକେ ଟେଷ୍ଟ କରିନେବା ହାତରେ, ସେଇଟା ହେଲାଣି କି ନାହିଁ। ତ ଆମେ ଏଇଟା ପାଣିରେ ପକେଇକିରି ବି ଦେଖି ନେବା ଏଇଟା ହେଲାଣି କି ନାହିଁ ପାଗ। ଯେତେବେଳେ ହାତକୁ ଅଠା ଅଠା ଲାଗିବ, ତ ଆପଣମାନେ ଜାଣିବେ କି ହଁ, ପାଗ ହେଇଗଲା। ତାପରେ ଆମେ ଚୁନା ଦେଇଦେବା। ତ ଦେଖନ୍ତୁ କେମିତି ଚୁନା ଦିଆହେଉଛି, ଯେଉଁଟାକି ଖାଲି ଚାଉଳ ହିଁ ତା ପାଣିରେ ବତୁରେଇକି ଚୁରିକିରି ରଖିଥିବେ, ଶୁଖିଲା ଚୁନା। ତ ସେଇଟାକୁ ଦେଇ ଦେଇକି ଅଳ୍ପ ଅଳ୍ପ ଦେଇ ଦେଇକି ଗୋଳେଇବେ। ତ ଅଳ୍ପ ଅଳ୍ପ ଦେଇ ଦେଇକି ଗୋଳେଇଲେ ସେଇଟା କ'ଣ ହେବ ନା ଆଉ ବିଣ୍ଡା ହେବନି। ତ ଆମର ଯେଉଁଟାକି ଆମର ଚାଉଳର ପାଗଟା ବହୁତ ସୁନ୍ଦର ହେବ ଆଉ ସ୍ମୁଥ୍ ହେବ, ଯେଉଁଟାକି ଭଲ ହେବ, ଯେଉଁଟାକି ଆମର ଘି ପିଠା ଛାଣିଲା ବେଳକୁ ବହୁତ ସୁନ୍ଦର ଘି ପିଠା ହେବ। ତ ଦେଖନ୍ତୁ ଆପଣମାନେ, ତା ପାଗଟା ଭଲସେ ଦେଖି ନିଅନ୍ତୁ। ଏମିତି ହିଁ ବନାନ୍ତୁ ଘି ପିଠା। ତ ଆପଣମାନଙ୍କ ଘରେ ହିଁ ନିଜେ ବନେଇ ପାରିବେ ଘି ପିଠାଟି। ତ ଆପଣମାନେ ଖାଇପାରିବେ ନିଜ ଘରେ ବନେଇ। ଏବେ ଆମର ରେଡ଼ି ହେଇଗଲା, ଆମର ଚୁନାଟା ପୁରା ପାଗ ହେଇଗଲା, ଯେଉଁଟାକି ଆମର ଘି ପିଠା ଛାଣିବାକୁ ପୁରା ଅଲରେଡ଼ି ରେଡ଼ି ହେଇଗଲା। ଏବେ ଆମେ କଦଳୀ ପତ୍ରକୁ ବାହାର କରି ନେଇଯିବା। ତ କଦଳୀ ପତ୍ରରେ ଟିକେ ଆମେ ଘିଅ ହଉ ବା ତେଲ ଟିକେ ଲଗେଇଦେବା। ତାପରେ ଆମେ ଏମିତି ତାକୁ ଗୁଳା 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 କରିକିରି ଆମେ ଘି ପିଠା ବନେଇ ନେବା। ତାପରେ ଏପଟରେ ତେଲ ଆମେ ଗରମ କରି ନେଇଛୁ। ତ ଦେଖନ୍ତୁ, ଅଲରେଡ଼ି କିଛି ଗୁଡ଼ା ଆମର ହେଇଗଲାଣି। ଟିକେ ଜଷ୍ଟ ପତଳା ହେଇଯାଇଛି, ସେଥିପାଇଁ ଟିକେ ଏମିତି ହେଇଛି। ଆପଣମାନେ ଟିକେ ପତଳା କରିବେନି, ଟିକେ ମୋଟା ଅଂଶ ରଖିବେ। ତ ଏବେ ଆମର ଛାଣି ହେଉଛି। ଦେଖନ୍ତୁ ଆପଣମାନେ, ଏବେ ବହୁତ ସୁନ୍ଦର ଭାବରେ ଛାଣି ହେଇଯାଉଛି। ତ ଏବେ ଛଣା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଘି ପିଠାଟା କେମିତି ହେଇଛି ଆଉ ଭଲ ହେଇଛି କି ଖରାପ ହେଇଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା ଆପଣମାନେ ହେଉଛନ୍ତି ମୋ ପରିବାରର ଲୋକ। ତ ଯାହା ବି ମୁଁ କରିବି, ମୋ ପରିବାରରେ ମୁଁ ସେୟାର କରିବି। ତ ଆପଣମାନେ ଦେଖନ୍ତୁ, ଏବେ ହେଇଗଲାଣି। ଆପଣମାନେ ଏମିତି ଥରେ ଏଇ ପ୍ରୋସେସିଂରେ ଥରେ ବନାନ୍ତୁ, ନିହାତି ଆପଣମାନଙ୍କର ଭଲ ହେବ। ଏଇଟା ମୁଁ ଭାବୁଛି, ଯେହେତୁ ମୁଁ ବନେଇଛି ତ ମୋର ବହୁତ ଭଲ ହେଇଛି, ତ ସେଇଥିପାଇଁ ଆପଣମାନଙ୍କର ବି ଭଲ ହେବ, ଏଇଟା ମୁଁ ଭାବୁଛି।
ଏବେ ମୋର ଖ୍ରୀଷ୍ଟମାସ ଘି ପିଠା ପୁରା ରେଡ଼ି ହେଇଗଲା। ତ ଆପଣମାନେ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ଏବେ ଆମେ ଖାଇବୁ। ତ ଆପଣମାନେ ଏମିତି କରି ଖାଆନ୍ତୁ। ତାପରେ ମୋର ଫ୍ରେଶ୍ ଚିଙ୍ଗୁଡ଼ି ପଳେଇ ଆସିଛି। ତ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା। ଆଜି ଚିଙ୍ଗୁଡ଼ିର ଗୋଟେ ଝୋଳ ହେବ।